ୟା ଭିତରେ ଆଜି ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ସେଦିନ ହୁଏତ ବୋଧେ ଏଇ ସମୟରେ ଅରିନ୍ଦମ ଭାଇ ଆମକୁ ଛାଡ଼ି ଚାଲି ଯାଇଥିଲେ।
ପ୍ରଭାତ ହେଉଛି ଅରିନ୍ଦମର ସାନ ଭାଇ, ତା ପାଇଁ ସବୁ କିଛି ଥିଲା। ପ୍ରଭାତ, ଅରିନ୍ଦମ ଯୁଆଡ଼େ ବି ସୁଟିଂରେ ଯିବ, ଯେଉଁ କଭରେଜରେ ଯିବ, ଯେଉଁ ନ୍ୟୁଜ୍ ସଂଗ୍ରହ ପାଇଁ ଯିବ, ପ୍ରଭାତକୁ ହିଁ ଖୋଜିବ। କାହିଁକିନା ତାର ଯେଉଁ ଉତ୍ସାହ, ଉଦ୍ଦୀପନା, ଖବର ସଂଗ୍ରହ କରିବା ପାଇଁ, ନ୍ୟୁଜ୍ ରିପୋର୍ଟିଂ ପାଇଁ ଯେଉଁ ଆଗ୍ରହ, ପ୍ରଭାତ ପାଖରେ ହିଁ ସେୟା ଥିଲା। ଗୋଟେ ଭଲ ରିପୋର୍ଟର ସବୁବେଳେ ଗୋଟେ ଭଲ କ୍ୟାମେରାମ୍ୟାନଙ୍କ ସାଙ୍ଗରେ ଖୋଜେ। ଦୁଇ ଜଣ ମିଶିଲେ ଗୋଟେ ଭଲ ଟିମ୍ ହୁଏ, ଗୋଟେ ଭଲ ନ୍ୟୁଜ୍ ଡେଲିଭରି ହୁଏ। ତ ସେଇ ଦୃଷ୍ଟିରୁ ଟେଲିଭିଜନ ସାମ୍ବାଦିକତାରେ କ୍ୟାମେରା ପର୍ସନମାନଙ୍କ ଗୁରୁତ୍ୱ ବହୁତ ଥାଏ। ଏବଂ ଯେହେତୁ ଦୀର୍ଘ ଦିନ ଧରିକି ଅରିନ୍ଦମ ସହିତ ସେ କାମ କରିଛି, ଅରିନ୍ଦମକୁ ସହିତ ଘଣ୍ଟା ଘଣ୍ଟା ଅନେକ ଜାଗାରେ ବିତେଇଛି, ଫାଇଲିନ୍, ହୁଡ଼ହୁଡ଼ ଯେତେ ବାତ୍ୟା ଆସୁ, ଅରିନ୍ଦମ ଆଗ୍ରହ ପ୍ରକାଶ କରେ, କୁହେ ଯେ ପ୍ରଭାତକୁ ହିଁ ମୋ ସହିତ ଆସାଇନ୍ କରି ପଠାନ୍ତୁ। ନ ଖାଇ ନ ପିଇ କେମିତି ଦର୍ଶକ ନିକଟରେ ଖବରକୁ ପହଞ୍ଚେଇ ହେବ, ଦୁର୍ଗତଙ୍କର ଦୁଃଖକୁ ଆଣିକି ସାମ୍ନାରେ ପହଞ୍ଚେଇ ହେବ, ସରକାରୀ କଳକୁ ତତ୍ପର କରିବା ପାଇଁ କି ବ୍ୟଗ୍ର କରିବା ପାଇଁ କି କେମିତି ବାଧ୍ୟ କରାଯାଇ ପାରିବ, ସେଇ ଯେଉଁ ତାର କାମର ଉତ୍ସାହ, ପ୍ରଭାତ ହିଁ ତା ସହିତ ପାଦରେ ପାଦ ମିଶି କାମ କରୁଥିଲା। ଈଶ୍ୱରଙ୍କ ଇଚ୍ଛା ଦେଖନ୍ତୁ, ସେଦିନ ପ୍ରଭାତ ବି ତା ସହିତ ଥିଲା। ତା ଭିନ୍ନ କଥା ଯେ ପ୍ରଭାତ ଆଜି ଆମ ସହିତ ଅଛି, ଅରିନ୍ଦମ ନାହିଁ। କିନ୍ତୁ ଏଇଠି ଆଉ ଗୋଟେ କଥା କହିବି, ସେ ଘଟଣା ଘଟିଲା, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା, ବରିଷ୍ଠ IAS officer, କିମ୍ବା କଟକ ଭୁବନେଶ୍ୱରର କମିଶନର ବରିଷ୍ଠ IPS Soumendra Priyadarshi ନିଜେ କି ନିଜେ ଘଟଣାସ୍ଥଳକୁ ଯାଇଥିଲେ। ଘଟଣା ଶୁଣିଦେଲା ପରେ ପ୍ରଦୀପ ଜେନା ଦିଲ୍ଲୀରୁ ଆସିକି ପହଞ୍ଚିଥାନ୍ତି। ଯେତେବେଳେ ମୁଁ ତାଙ୍କୁ ଫୋନ୍ କରି କହିଲି, ମୁଁ କହିଲି, ସାର୍, ଏମିତି ଘଟଣା ଘଟିଛି, ଯାହା ସମ୍ଭବ କରନ୍ତୁ, ଅରିନ୍ଦମ ଆମକୁ ଆସିବା ଦରକାର। ପରେ ଓଡ୍ରାଫର ଅଧିକ ଫୋର୍ସ ଯାଇକି ପହଞ୍ଚିଲେ, ଉଦ୍ଧାର ପାଇଁ ସମସ୍ତ ଚେଷ୍ଟା କରାଗଲା, କିନ୍ତୁ ଈଶ୍ୱରଙ୍କ ଇଚ୍ଛା କିଛି ଭିନ୍ନ ହେଇଥିଲା। ପ୍ରଭାତ ମଧ୍ୟ ଅତି କଷ୍ଟକର ପରିସ୍ଥିତିରେ ସେଠି ପଡ଼ିଥିଲେ, ବୋଟ୍ ତଳେ ସେ ରହିଯାଇଥିଲେ। ଆମେ ଭାବିଲୁ ପ୍ରଭାତ ଆମ ସହିତ ବୋଧେ ଆଉ ମିଳିବେନି, କିନ୍ତୁ ପ୍ରଭାତ ଅତି କଷ୍ଟରେ ସାହସ ସଞ୍ଚାର କରିପାରିଲେ, ଉପରକୁ ଆସିଲେ ଏବଂ ଉପରେ ଥିବା ଓଡ୍ରାଫ କର୍ତ୍ତୃପକ୍ଷମାନେ ତାଙ୍କୁ ଉପରକୁ ଆଣିପାରିଲେ। ପ୍ରଭାତ ପ୍ରାୟ ମାସେ କାଳ କଥା କହିବା ଅବସ୍ଥାରେ ନଥିଲା, କିନ୍ତୁ ଅରିନ୍ଦମଠୁ ଭଲ ପ୍ରଭାତକୁ କିଏ ଚିହ୍ନେ? କିନ୍ତୁ ଅରିନ୍ଦମ ଆମ ଭିତରେ, ପ୍ରଭାତକୁ ଦେଖିଦେଲେ ଲାଗେ ଯେ ହଁ, ଅରିନ୍ଦମ ବି ଅଛି ବୋଲି। ଅରିନ୍ଦମ ଏମିତି ଆମ ସହିତ ସବୁ ରହିଥାଉ ଏବଂ ପ୍ରଭାତର ଦୁଃଖ ଆମ ସମସ୍ତଙ୍କଠୁ ଅଧିକା। ଧନ୍ୟବାଦ।